ବୁଝିଗଲେ? ନାଇଁ, ମୁଁ
ଭୁଲି ଯାଉଛନ୍ତି ଖାଇବା ପିଇବା ଆଉ।
ମୋଡ଼ା ଭାଇ ନେଇଥା, ଏତେବେଳେ ମୋଡ଼ା ଆସିକି ସାରିଲାଣି।
ସେ ଉତ୍ତରପଡ଼ାରେ ଯେଉଁ ଦିଦି ଅଛନ୍ତି, ତାଙ୍କର ଅଛନ୍ତି।
ଆଚ୍ଛା।
ଯିବା ଖାଇଦେବା ପିଲେ। ସାର୍ ମାନେ, ମ୍ୟାଡ଼ାମ ମାନେ, ଯିବା ଖାଇଦେବା।
ଆଉ ଆମେ ସେଇଥିରେ ମେହନତ କରିବା। ସବୁବେଳେ ଭିଡ଼ିଓ କରୁଛୁ, ମୋତେ କହୁଛୁ ପୋଜ ଦେବା ପାଇଁ।
ପୋଜ୍ ନାହିଁ। ଲକ୍ଷ୍ମୀ, ଏଇଟା କ'ଣ ହେଇଥାଇପାରେ?
ଏଟା ହେଲା ମୃତ୍ତିକାର ସ୍ତର, ହେଲା।
ଓହୋ।
ସବୁଗୁଡ଼ିକ ମୃତ୍ତିକାର ଗୋଟେ ଗୋଟେ ସ୍ତର।
ଓହୋ, ଯୋଉ ଚାରିଟା ସ୍ତର ନା?
ହଁ।
ଚାରିଟା ସ୍ତର।
47।
ଆଉ ଏଇଟା ହେଲା ସପ୍ତମ ଶ୍ରେଣୀ ମୃତ୍ତିକାର ସ୍ତର। ଏଇଟା ହେଲା ଉଦ୍ଭିଦର ପତ୍ର।
ତ?
ଚର୍ମ ଟଚ୍ କରିକି ଆଣିବେ ଏଇଟା। ଆରାମରେ ଟଚ୍ କରିକି ଆଣିବେ। ଏଇଟା ସାର୍ ଦେଖନ୍ତୁ, ଚର୍ମର ଉପର ସ୍ତରକୁ ଟଚ୍ କରିକି ଆଣିବେ।
ପ୍ରାକୃତିକ ଦୃଶ୍ୟ।
ଏଇଟା
ମୁଁ ଜାଣିଛି ମ୍ୟାଡ଼ାମ।
ପିଲା ପାଇଁ।
କଣ କରିବ ଆଖି?
ମନେକର ଆମେ ତାକୁ କହିବା କି 2ରେ 5 ମିଶେଇବ।
ଛାଡ଼ି ଦେଇଛି ସବୁ ଟିଚର୍ସ ମାନଙ୍କ ପାଇଁ। ଯେକୌଣସି ଗୋଟେ ପିଲାକୁ ଦକ୍ଷତା ଶିଖେଇଲା ଗଣିତର, ମେଟ୍ରିକ୍ ମାପ ପଦ୍ଧତି ହଉ ବା ଯୁଗ୍ମ ଅଯୁଗ୍ମ ହଉ, ଯେକୌଣସି, ସେ ଏଟାକୁ ନିଜେ ତିଆରି କରିପାରିବେ ପିଲାକୁ ଦେଖେଇବା ପାଇଁ କ'ଣ ବାହାରିବ। ଯୁଗ୍ମ ଅଯୁଗ୍ମ ବି ସେଭଳିଆ, ମନେକର 3 3 ଯୁଗ୍ମ ନା ଅଯୁଗ୍ମ? ଆଉ ଏଇଠି ହାତ ମାରିଲେ 8, 9, ତା ସହିତ ଚାରିଟା ଗୋଲି ଗଣିପାରିବ। ତ ଏଇ ଯେତେଟା ଗୋଲି ସେ ଗଣିବ, ସେଇ ଗୋଲି ଅନୁସାରେ ଏମିତି ସବୁ ଗୋଲି ଗୋଟେ ନେଇ ରହିବେ, ପିଲାଙ୍କୁ ଏଇଟା ହେଇଗଲା। ଆପଣ ଏବେ ମନେକର ହରଣ କରିବା ପାଇଁ ମନେକର ଆପଣ ମେଟ୍ରିକ୍ ମାପ ପଦ୍ଧତି ହଉ। ହଁ, ପିଲା ସବୁବେଳେ ତାପରେ ହେଲା ମନେକର 10ଟା, ଆଉ ବଳି ପଡ଼ିବ ବି 5ଟା। ଯେଉଁଗୁଡ଼ା ଏଇ ବଳି ପଡ଼ିଲା 10 ହେଲା, ସିଏ ଇଏ ଯେ ସବୁ ସେ 10 10 କାଉଣ୍ଟ କରୁଛି, ସିଏ 10 ତ କେତେଟା ଘରୁ ସେ ଉଠେଇଲା? 2ଟା ଘରୁ। That means ଦୁଇର ସ୍ଥାନୀୟ ମାନ ସେ ପାଇଲା 20। ତ ଆପଣ ଏବେ କହିବେ ମେଟ୍ରିକ୍ ମାପ ପଦ୍ଧତି ବଟ୍ ପିଲା ତାର ଡେଫିନେସନ୍ ଜାଣିପାରିବ କି ଟୁ କହିଲେ କାହିଁକି ଆଇଆଇ।
ଆଉ କ'ଣ କରିବା?
ତ ଯେହେତୁ ୱାନ୍ କହିଲେ ରିପ୍ରେଜେଣ୍ଟ କରୁଛି ୱାନ୍, ଟୁ ଆସିବ ସେ।
ଅନୁଗୁଳ ଜିଲ୍ଲାର ବ୍ଲକ କରାହେଇଛି।